ପ୍ରଥମ ମ୍ୟାଚରେ ବିଶ୍ୱ ରେକର୍ଡ କଲେ ଗୁପଚୁପ ବେପାରୀଙ୍କ ପୁଅ। ୱେଷ୍ଟଇଣ୍ଡିଜ୍ ବୋଲରଙ୍କୁ ଧୋଇଦେଲେ ଯଶସ୍ୱୀ ଜୟସ୍ୱାଲ। ପଡ଼ିଆକୁ ଯିବା ମାତ୍ରେ ଆରମ୍ଭ କଲେ ପ୍ରହାର, ହାସଲ କଲେ ଶତକ। ତାଙ୍କ ମାଡ଼ ଦେଖି ନାକରେ କାନ୍ଦିଲା ଦୁର୍ଦ୍ଦଶ ୱେଷ୍ଟଇଣ୍ଡିଜ୍। ଦର୍ଶକ ବନ୍ଧୁ, ପ୍ରଥମ ମ୍ୟାଚରେ ବିଶ୍ୱ ରେକର୍ଡ କରିଛନ୍ତି ଗୁପଚୁପ ବେପାରୀଙ୍କ ପୁଅ ଯଶସ୍ୱୀ ଜୟସ୍ୱାଲ। ୱେଷ୍ଟଇଣ୍ଡିଜ୍ ବୋଲରମାନଙ୍କୁ ଧୁଲେଇ କରି ପଡ଼ିଆ ଭିତରେ ଗୋଡ଼େଇ ଗୋଡ଼େଇ ପ୍ରହାର କରିଥିଲେ ଯଶସ୍ୱୀ ଜୟସ୍ୱାଲ, ଯାହାକୁ ନେଇ ନାକରେ ପାଣି ପିଇଲା ଦୁର୍ଦ୍ଦଶ ୱେଷ୍ଟଇଣ୍ଡିଜ୍। ଆଉ ନିଜର ପ୍ରଥମ ମ୍ୟାଚରେ ହିଁ ବିଶ୍ୱ ରେକର୍ଡ ସୃଷ୍ଟି କଲେ ଗୁପଚୁପ ବେପାରୀଙ୍କ ପୁଅ ଯଶସ୍ୱୀ ଜୟସ୍ୱାଲ। ନିଜ ଟେଷ୍ଟ ଜୀବନର ପଦାର୍ପଣ ମ୍ୟାଚରେ ଦମ୍ ଦେଖାଇ ୱେଷ୍ଟଇଣ୍ଡିଜ୍ ବୋଲରମାନଙ୍କୁ ଧୁଲେଇ କରି ମାରିଲେ ଶତକ। ରୋହିତ ଶର୍ମା ଓ ଯଶସ୍ୱୀଙ୍କ ଚମତ୍କାର ଶତକ ବଳରେ ବର୍ତ୍ତମାନ ଭାରତ ଭଲ ସ୍ଥିତିରେ। ୱେଷ୍ଟଇଣ୍ଡିଜ୍ ସହ ଚାଲିଥିବା ପ୍ରଥମ ଟେଷ୍ଟରେ ରୋହିତ ଓ ଜୟସ୍ୱାଲଙ୍କ ଚମତ୍କାର ବ୍ୟାଟିଂ ଯୋଗୁଁ ମ୍ୟାଚ୍ ଏବେ ଭାରତ ନିୟନ୍ତ୍ରଣରେ ରହିଛି। ଅଧିନାୟକ ରୋହିତ ଶର୍ମା ଓ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲଙ୍କ ଚମତ୍କାର ଶତକୀୟ ବ୍ୟାଟିଂ ବଳରେ ଭାରତ ପ୍ରଥମ ୱିକେଟରେ 229 ରନ୍ର ବଡ଼ ଭାଗିଦାରୀ କରିଛି। ଜୟସ୍ୱାଲ 215ଟି ବଲ୍ରେ 11ଟି ଚୌକା ସହାୟତାରେ ଏହା ହାସଲ କରି ନିଜ ନାଁରେ ଏକ ରେକର୍ଡ କରିଛନ୍ତି। ତେବେ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 2 ୱିକେଟ୍ ହରାଇ 312 ରନ୍ କରିଛି। ଜୟସ୍ୱାଲ 143 ରନ୍ କରି ଅପରାଜିତ ରହିଛନ୍ତି। ରୋହିତ ଶର୍ମା 103 ରନ୍ କରି ଆଉଟ୍ ହୋଇଥିବା ବେଳେ ଶୁଭମନ ଗିଲ୍ ମାତ୍ର 6 ରନ୍ କରି ଆଉଟ୍ ହୋଇଛନ୍ତି। ସେହିପରି ବିରାଟ କୋହଲି 36 ରନ୍ କରି ଏବେ ବି କ୍ରିଜ୍ରେ ଅପରାଜିତ ଅଛନ୍ତି। ତେବେ ପ୍ରଥମ ଦିନ ସ୍ପିନର ଅଶ୍ୱିନୀଙ୍କ 5 ୱିକେଟ୍ ଏବଂ ଜାଡେଜାଙ୍କ 3 ୱିକେଟ୍ ଦଖଲ ଯୋଗୁଁ ୱେଷ୍ଟଇଣ୍ଡିଜ୍ ମାତ୍ର 150 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଏହି ଟେଷ୍ଟ ମ୍ୟାଚ୍ ବିଷୟରେ କହିବାକୁ ଗଲେ, ଦ୍ୱିତୀୟ ଦିନର ଖେଳ ଶେଷରେ ଭାରତ 2 ୱିକେଟ୍ ପାଇଁ 312 ରନ୍ ସଂଗ୍ରହ କରିଛି। ଜୟସ୍ୱାଲ 143 ରନ୍ରେ ଅପରାଜିତ ରହିଛନ୍ତି। ତେବେ ଜୟସ୍ୱାଲକୁ ନେଇ ଏବେ ସାରା ଭାରତରେ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି। ଜୟସ୍ୱାଲ ଭାରତର ଆଗାମୀ ସୁପରଷ୍ଟାର ହେବେ ବୋଲି ଦର୍ଶକମାନେ ଆଶା ପ୍ରକଟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।